ଆଜି ଗୋକର୍ଣ୍ଣପୁରରେ ପୁଣି ଏକ ଦୁର୍ଘଟଣା। ମଣିଷ ନୁହେଁ, ଛେଳି ମୃତ। ଛେଳି ପଲ ଉପରେ ଚଢ଼ିଗଲା ବସ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ଗ୍ରାମରେ ସନ୍ଧ୍ୟା 6 ଘଣ୍ଟା ସମୟରେ ହେଚ୍ ବିଜୁଳି ରେଡିନା ଛେଳି ପଲକୁ ବିଚ୍ ରାସ୍ତା ଉପରେ ଗୁହାଳକୁ ନେବା ପାଇଁ ଠିଆ କରାଇଥିଲେ। ହଠାତ୍ ଦିଗପହଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ମା ଭେରୁଣୀ ନାମକ ଏକ ଘରୋଇ ବସ୍, ଯାହାର ନମ୍ବର OR 12 A 5155, ଦ୍ରୁତଗତିରେ ଆସି ଛେଳି ପଲକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 7 ଗୋଟି ଛେଳିର ମୃତ୍ୟୁ ଘଟିଥିଲା, କିନ୍ତୁ ସେହି ବସ୍ରେ ବସିଥିବା ଯାତ୍ରୀମାନେ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ହେଚ୍ ବିଜୁଳିଙ୍କ ପାଟି ଶୁଣି ଗ୍ରାମବାସୀମାନେ ବସ୍କୁ ଅଟକାଇଥିଲେ, କିନ୍ତୁ ଘଟଣାସ୍ଥଳରେ ଛାଡ଼ି ଡ୍ରାଇଭର ଜଣକ ଫେରାର ହୋଇଯାଇଥିଲେ। ଉତ୍ତେଜିତ ଗ୍ରାମବାସୀମାନଙ୍କୁ ଦିଗପହଣ୍ଡି ପୋଲିସ ବୁଝାସୁଝା କରି ଉତ୍ତେଜନାକୁ ଶାନ୍ତ କରାଇଥିଲେ। ସୂଚନା ଥାଉଛି, ବହୁତ ଥର ଏହିପରି ଘଟଣା ଗୋକର୍ଣ୍ଣପୁରରେ ଘଟିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।